ଆମେ ମାନେ ୱାର୍କିଂ ଲେଡି ଅଛେ ତ ଆମ କଥା ଅଲଗା, କିନ୍ତୁ ଅନେକ ଏମିତି ଫିଲ୍ଡର ଲୋକ ଅଛନ୍ତି ଯେଉଁମାନଙ୍କର 60 ମାନେ ରିଟାୟାରମେଣ୍ଟ, ତାପରେ ସେମାନେ ସେ କାମକୁ କଣ୍ଟିନ୍ୟୁ କରିପାରିବେନି। ସେମାନଙ୍କର ଯଦି କିଛି ଟାଇମ୍ କେବେ ପାଇନଥିବେ, ସେମାନେ ସେଇ ଟାଇମ୍କୁ ଆଉ କେବେ ବି ଫେରି ପାରିବେନି।
ନାଇଁ, ଦେଖନ୍ତୁ, ହେଇପାରିବାନି, ଏଇଟା କଷ୍ଟ, ସେଇଟା କରିନୁ, ସେ ଜୋନ୍କୁ ଯାଇନୁ, ତାହେଲେ ଆମେ ହାତ ବାନ୍ଧିକି ବସିବା? Life is all about change. ଆଉ ସେଇ ଟାଇପ୍ର ଚିନ୍ତାଧାରା ରଖିବାର ଅଛି। କେମିତି ଚେଞ୍ଜ କରିବେ ନା, ଆପଣ ଆକ୍ସେପ୍ଟ କରିବେ ଯେ ହଁ, ମୋର ଅବିକା ଗୋଟେ ଅବସ୍ଥା ଆସିବ ଯୋଉଥିରେ କି ମୋର ଆଉ ମୁଁ ବେଶୀ କର୍ମରତ ହେଇପାରିବିନି, ତାହେଲେ ମୁଁ କ'ଣ କରିବି? ଆପଣ କ'ଣ କ'ଣ ଗୁଡ଼ା କରିପାରିବେ, ତାର ଗୋଟେ ଲିଷ୍ଟ ବନେଇବେ। ଭାବି ନିଅନ୍ତୁ, ଧର ପେଟ୍ଟେ ରଖିଛନ୍ତି, ତାକୁ ଟିକେ ବାହାରକୁ ନେଇ ବୁଲେଇ ପାରିବି ସବୁଦିନ, ସେଇଟା ଗୋଟେ ଟାଇମ୍ ଦେଇପାରିବି। ଇଭିନିଂରେ ଯାଇକି ମୋର ଏଜ୍ର ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି, ଏଇଟା କରିପାରିବି। ସେଇ ଯେଉଁ ଟାଇମ୍ଟା, it is demanding you to come out of your comfort zone. ଟିକେ ବାହାରକୁ ଯାଇକି ଆମକୁ କରିବାକୁ ପଡ଼ିବ, ଆମ ନିଜକୁ ଟିକେ ଷ୍ଟ୍ରେଚ୍ କରିବାକୁ ପଡ଼ିବ।